କଂଗ୍ରେସ ଖୋଲିଲା 20 କୋଟି ଠକେଇର ଗୁମର। ଅପରାଜିତା, ଧର୍ମେନ୍ଦ୍ର ଓ ଅଭିଳାଷ ପଣ୍ଡାଙ୍କ ସହ ଜଗନ୍ନାଥ ପ୍ରଧାନଙ୍କୁ ସୋନାଲିଙ୍କ ଟାର୍ଗେଟ। 20 କୋଟିରୁ କେତେ ଟଙ୍କା ଭାଗ ପାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ? ଖଣି, ବାଲି, ଡ୍ରଗ୍ ମାଫିଆ ପରି ସୁନା ମାଫିଆଙ୍କ ସହ ଅପରାଜିତାଙ୍କ ମଧୁଚନ୍ଦ୍ରିକାର ଖୁଲାସା। ଅଭିଯୁକ୍ତ ରମେଶ ମାଝୀ ଓ ବିଜେପି ମୁଣ୍ଡିଆଳ ନେତାଙ୍କ ଫଟୋ ଦେଖାଇ କଂଗ୍ରେସ ଆଣିଲା ବଡ଼ ଅଭିଯୋଗ। ସାଂସଦ, କେନ୍ଦ୍ରମନ୍ତ୍ରୀ, ଦୁଇ ବିଜେପି ନେତା କେତେ ଟଙ୍କା ଭାଗ ନେଇଛନ୍ତି, ତଦନ୍ତ ପାଇଁ ଦାବି କଲେ ସୋନାଲି।
ରମେଶ ଚନ୍ଦ୍ର ମାଝୀ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କଲେ। 20 କୋଟି ଟଙ୍କାର ସୁନା କାରବାରରେ ଠକେଇ ଆଧାରରେ ତାଙ୍କୁ ଗିରଫ କଲେ। ରମେଶ ମାଝୀ ଏତେ ବଡ଼ ଠକେଇ କରିବା ପାଇଁ ସାହସ ଜୁଟେଇଲେ କେମିତି ଏବଂ ଆଙ୍କ ପଛରେ ବା ଆଙ୍କ ପ୍ରଚ୍ଛଦ ପଟରେ, ଏ ଠକେଇ ପଛରେ କେଉଁମାନଙ୍କର ସମ୍ପୃକ୍ତି ଅଛି?
20 କୋଟି ସୁନା ଠକେଇ ମାମଲାରେ ଗୁମର ଖୋଲିଲେ କଂଗ୍ରେସ। ରାଜଧାନୀର ଏତେ ବଡ଼ ଠକେଇ ମାମଲାରେ ବିଜେପି ନେତାଙ୍କ ଛତ୍ରଛାୟାର ଅଭିଯୋଗ ଆଣିଲେ ସୋନାଲି ସାହୁ। ନ କହି ନ କହି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ନେତା ଅଭିଳାଷ ପଣ୍ଡା ଆଉ ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ଉପରେ ସିଧାସଳଖ ବର୍ଷିଲେ କଂଗ୍ରେସ ନେତ୍ରୀ ସୋନାଲି ସାହୁ। ବଡ଼ ବଡ଼ ଭାଷଣ ମାରୁଥିବା ଓ ଦୁର୍ନୀତିର ସ୍ୱଚ୍ଛତାର ବାର୍ତ୍ତା ଦେଉଥିବା କୁହାଳିଆ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଠକେଇ ଭାଗବଣ୍ଟା ନେଇ କଲେ ଖୁଲାସା। ରାଜ୍ୟରେ ଏବେ ନାରୀ ନିର୍ଯାତନା, ଅତ୍ୟାଚାର, ଦୁଷ୍କର୍ମ ସହ ଛାତ୍ରୀ ଜଳିବା ତାତି ଏବେ ରାଜ୍ୟକୁ ରସାତଳକୁ ନେଇଛି। ସୋନାଲି କହିଛନ୍ତି ଯେ ରାଜ୍ୟରେ ଯେତେ ଖଣି, ଡ୍ରଗ୍, ବାଲି ମାଫିଆଙ୍କ ପରି ଏବେ ସୁନା ମାଫିଆ ଅପରାଜିତାଙ୍କ ଘନିଷ୍ଠ ସହଯୋଗୀ। ଫଟୋ ଦେଖାଇ 20 କୋଟି ସୁନା ଠକେଇରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭ୍ୟାନିଟି ବ୍ୟାଗରେ କେତେ ଟଙ୍କା ପଶିଛି, ତାହା ବଡ଼ ପ୍ରଶ୍ନ। ଯଦି ଅପରାଜିତା ଷଡ଼ଙ୍ଗୀଙ୍କ ଅନୁସାରେ ଫଟୋ କଥା କୁହେ, ତେବେ ଏ ଫଟୋ କି କଥା କହୁଛି, ତାହା ସ୍ପଷ୍ଟୀକରଣ ମାଗିଛି କଂଗ୍ରେସ। ଏଥିସହ ତିନି ଆଦର୍ଶର କଥା କହୁଥିବା ବିଜେପି ଯୁବନେତା ଅଭିଳାଷ ପଣ୍ଡାଙ୍କ ଠିଆ ଠିଆ ଧୋଇଛନ୍ତି ସୋନାଲି। କହିଛନ୍ତି, ଯଦି କମିଶନରେଟ୍ ପୋଲିସ ମାଫିଆ ସ୍ମାମର ରମେଶ ମାଝୀଙ୍କର ଫୋନ୍ କଲ୍ ଯାଞ୍ଚ କରେ, ତେବେ ଭାରତୀୟ ଜନତା ପାର୍ଟିର ଅସଲି ଗୁମର ପଦାରେ ପଡ଼ିବ। ଖାଲି ସେତିକିରେ ସରିନି କଥା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଫଟୋ ଦେଖାଇ ଧର୍ମେନ୍ଦ୍ରଙ୍କୁ ଭାବମୂର୍ତ୍ତିଙ୍କ ଷଣ୍ଢୁଆସି ଆକ୍ରମଣ କରିଛନ୍ତି ସୋନାଲି। କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ଠକେଇରେ କେତେ ମାତ୍ରାରେ ସମ୍ପୃକ୍ତ ଅଛନ୍ତି, ତାହା ଏବେ ଜଳ ଜଳ ଦେଖାଗଲାଣି। ଏଥିସହିତ ଚର୍ଚ୍ଚିତ ନେତା ଜଗନ୍ନାଥ ପ୍ରଧାନଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି। ଆଉ ଏକଥା ମଧ୍ୟ କଂଗ୍ରେସ ନେତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏସବୁ ଏଇ ଦ୍ୱାରା ଜେନେରେଟ୍ କରାଯାଇଥିବା ଫଟୋ ନୁହେଁ। ତେବେ ନଜର ପକାନ୍ତୁ ଅଭିଯୁକ୍ତଙ୍କ ବାବଦରେ। ସୁନା କାରବାର ନାଁରେ 20 କୋଟି ଠକେଇ ନେଇ ଏତଲା ପରେ ଅଭିଯୁକ୍ତ ରମେଶ ମାଝୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅଧିକ ସୁଧ ଦେବାକୁ କହି ଠକେଇ କରିଥିବା ମାଷ୍ଟର ମାଇଣ୍ଡକୁ ଧରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ୟୁନିଟ୍ 9 ଅଞ୍ଚଳରେ ରହୁଥିବା ରମେଶ ଏମ୍ବିଏ ଡିଗ୍ରୀଧାରୀ, ବେଶ୍ ଉଚ୍ଚଶିକ୍ଷିତ। ଏହି ଯୁବକ 5 ବର୍ଷରୁ ଏହି ଠକେଇ ସିଣ୍ଡିକେଟ୍ ଚଳାଉଥିବା ନେଇ ଅଭିଯୋଗ ଆଣିଛନ୍ତି ଠକେଇର ଶିକାର ବ୍ୟକ୍ତି। ତେବେ ଏବେ ଛକ, ବଜାର, ପାନ ଦୋକାନ, ଚା ଦୋକାନ ସବୁଠି ସେହି ଗୋଟିଏ ଚର୍ଚ୍ଚା। ସୁନା ଠକା ସ୍ମାମର ରମେଶ ମାଝୀ ସହ ବିଜେପି ଛାମୁଣ୍ଡିଆ ମୁଣ୍ଡିଆଳଙ୍କ କି ଘନିଷ୍ଠ ସମ୍ପର୍କ ରହିଛି, ତାହା ଏବେ ରାଜ୍ୟବାସୀଙ୍କ ଚକିତ କରିଛି।
ଯେ ଅପରାଜିତା ଷଡ଼ଙ୍ଗୀଙ୍କ ସମ୍ପର୍କ ରମେଶ ଚନ୍ଦ୍ର ମାଝୀଙ୍କ ସହିତ କେତେ ଦିନର ସମ୍ପର୍କ, ଏ ସ୍କାମ୍ରେ ଅପରାଜିତା ଷଡ଼ଙ୍ଗୀ ସମ୍ପୃକ୍ତ ଅଛନ୍ତି ନା ନାହାନ୍ତି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଆଉ 20 କୋଟି ଟଙ୍କା ଭିତରୁ ଅପରାଜିତା ଷଡ଼ଙ୍ଗୀଙ୍କ ଭ୍ୟାନିଟି ବ୍ୟାଗ୍ରେ କେତେ ଟଙ୍କା ପଶିଛି, ଇଏ ସାଧାରଣରେ ପ୍ରଶ୍ନ ଉଠୁଛି। ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏ ଫଟୋ କି କଥା କହୁଛି, କି ବାର୍ତ୍ତା ଦେଉଛି, ଅପରାଜିତା ଷଡ଼ଙ୍ଗୀ ଟିକେ ସ୍ପଷ୍ଟ କଲେ ଭଲ ହେବ। ନୀତି ଆଉ ଆଦର୍ଶର କଥା ଶୁଣାଉଥିବା ତାଙ୍କ ଦଳର ଯୁବ ନେତା ଅଭିଳାଷ ପଣ୍ଡା ଯେଉଁଭଳି ଭାବରେ ଅନ୍ୟ ଦଳକୁ ଆକ୍ଷେପ ପ୍ରତ୍ୟାରୋପ କରୁଥିଲେ, ଇଏ ଠକ, ଇଏ ଯେଉଁ ସ୍କାମ୍ କରିଛି, ଇଏ ଯେଉଁ ମାଫିଆ, ୟାଙ୍କ ସହିତ ୟାଙ୍କ ଫଟୋ କ'ଣ ଭୂତ ଲଗେଇଦେଲା? ଇଏ ଫଟୋ ଆସିଲା କେଉଁଠୁ? ତ ନୀତି ଆଦର୍ଶର ପାଠ ପଢ଼ାଇବା ପୂର୍ବରୁ ଅନ୍ତତଃ ପକ୍ଷେ ଇଏ ଯେଉଁ ଠକେଇରେ ସମ୍ପୃକ୍ତ ଅଛନ୍ତି ରମେଶ ମାଝୀ, ଆଙ୍କ ସହିତ ଅଭିଳାଷ ବାବୁଙ୍କର କି ସମ୍ପର୍କ? ଏମାନେ କେତେ ଦିନର ସମ୍ପର୍କରେ ଅଛନ୍ତି? ଏମାନଙ୍କର ଫୋନ୍ କଲ୍ ଡିଟେଲ୍ସ ଯାଞ୍ଚ କରାହେଇଛି ନା ହେଇନି? ଯଦି କମିଶନରେଟ୍ ପୋଲିସ ରମେଶ ଚନ୍ଦ୍ର ମାଝୀଙ୍କ କଲ୍ ଡିଟେଲ୍ସ ଚେକ୍ କରେ, ତାହେଲେ ପୁରା ଭାରତୀୟ ଜନତା ପାର୍ଟିର ଭାଣ୍ଡା ଖୋଲିଯିବ। ଆଉ ଏମାନେ କେମିତି ମିଳି ଭଗତରେ ଲୋକଙ୍କୁ ଶୋଷଣ କରୁଛନ୍ତି ବିଭିନ୍ନ ସ୍କାମ୍ ଜରିଆରେ, ବିଭିନ୍ନ ଠକେଇ ଜରିଆରେ, ପେଟି ଠକ ନିଯୁକ୍ତି କରିକିରି ଟୋଟାଲ ଓଡ଼ିଶାକୁ ଲୁଟ୍ କରିବା ପାଇଁ ଯେଉଁ ବିଧିବଦ୍ଧ ଷଡ଼ଯନ୍ତ୍ର କରିଛନ୍ତି, ଇଏ ହେଉଛି ଆଉ ଏକ ଷଡ଼ଯନ୍ତ୍ରର ପ୍ରମାଣ। ଜଗନ୍ନାଥ ପ୍ରଧାନ ଚୋର ମୁହଁ ଟାଣ ଭଳିଆ, ଯେମିତି ଜଣେ ସ୍ୱାଧୀନତା ସଂଗ୍ରାମୀ ଜେଲରୁ ଫେରିଲେ ଯେଉଁଭଳି ଭାବରେ ସ୍ୱାଗତ କରାଯାଏ, ଏ ବ୍ୟକ୍ତିଙ୍କୁ ସେଇଭଳି ଭାବରେ ସ୍ୱାଗତ କରାଯାଇଥିଲା କିଛି ଦିନ ତଳେ, ଯେମିତି ସ୍ୱାଧୀନତା ସଂଗ୍ରାମ କରିକି ଫେରିଛନ୍ତି। ଇଏ ତାଙ୍କ ସହିତ ମଧ୍ୟ ଇଏ ରମେଶ ଚନ୍ଦ୍ର ମାଝୀଙ୍କର ଘନିଷ୍ଠତା ରହିଛି। ଇଏ ମଧ୍ୟ ସେ ସ୍କାମ୍ରେ ସମ୍ପୃକ୍ତ ଥିବାର ଆଲୋଚନା ହେଉଛି। ଛକ, ବଜାର, ପାନ ଦୋକାନ ସବୁଠି ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟିର ସବୁ ନେତାଙ୍କ ସହିତ ଇଏ ରମେଶ ଚନ୍ଦ୍ର ମାଝୀର ଏତେ ଘନିଷ୍ଠତା କାହିଁକି?
ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।